ଫେବୃଆରୀ ମାସରେ ମୋର ଚେନ୍ ଯେତେବେଳେ ମୁଁ ବାଣୀବିହାର ଜଙ୍କସନରେ ମୋର ଚେନ୍ ସେତେବେଳେ ଚୋରି ହେଇଥିଲା, ଆଉ ଆଜି ମୋତେ ମିଳିଲା, thanks to Odisha police, ଯେଉଁଥିପାଇଁ ମୁଁ ମୋ ସୁନା ଚେନ୍ ପାଇପାରିଲି।
କଣ ଏମିତି ହାଁ ହାଁ ହଉଛ?
ଆଚ୍ଛା, କେମିତି କ'ଣ ଯାଉଥିଲେ, କେମିତି କ'ଣ ଚୋରି ହେଲା ଘଟଣା?
ମୁଁ ଯେତେବେଳେ ବାଣୀବିହାରରୁ ଆସୁଥିଲି, ମୋ ଅଫିସରୁ ଫେରୁଥିଲି, ତ ସେତେବେଳେ ଦୁଇଟା ଦୁର୍ବୃତ୍ତ ଆସିକି ମୋ ଚେନ୍ ବେକରୁ ଟାଣି ନେଇଯାଇଥିଲେ। ତ ସେତେବେଳକୁ ମୁଁ ପୋଲିସରେ ଆସି ଶହୀଦନଗର ଥାନାରେ ଆସି କମ୍ପ୍ଲେନ୍ ଦେଇଥିଲି। ତ ତାପରେ ମୁଁ ତ ପୁରା ଇଏ ହେଇଯାଇଥିଲି କି ମୋତେ ସାୟଦ ମିଳିବନି, ବଟ୍ thanks to Odisha police କି ମୋତେ ଆଟଲିଷ୍ଟ ମୋତେ ମୋ ଚେନ୍।
ଆଜି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯେତେବେଳେ ଫୋନ୍ କଲେ ଯେ ଆପଣ ଚେନ୍ ମିଳିଯାଇଛି,
ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି।
କାହିଁକିନା ସେଦିନ ତ ମର୍ମାହତ ହେଇଥିବେ ନା।
ଯୋଉ ଚେନ୍ଟା ପାଇଲେ ଏଟା ଆପଣଙ୍କ ଚେନ୍ ତ? ଟିକେ ଠିକ ସେ ଦେଖିଲେ ଆପଣଙ୍କ ଚେନ୍।
ଆଜ୍ଞା। ଆଜ୍ଞା।
କଣ ମ୍ୟାଡ଼ାମ, କଣ ଏମିତି ଅସାବଧାନତା ଆପଣ ଥିଲେ ଯୋଉଥିପାଇଁ ଆପଣଙ୍କର ଚେନ୍ ଲୁଟ୍ ହେଇଗଲା?
ଟିକେ ଏପଟୁ ଟିକେ କ୍ୟାମେରାକୁ ଟିକେ କହିବେ।
ଚେନ୍ ଏଥିପାଇଁ ଲୁଟ୍ ହେଇଗଲା କି ଯେତେବେଳେ ବି ଆପଣ ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି, ସବୁବେଳେ ଯଦି ଆପଣ ସୁନା ଚେନ୍ ପିନ୍ଧିବେ ତ ସ୍କାର୍ଫ ଘୋଡ଼ି ହେଇକି ଯିବେ,
ଏପଟେ।
ହଁ,
କାହିଁକିନା ସେମିତି ସ୍ପିଡ୍ ବାଇକ୍ ଆସିକି ଆପଣ ଚେନ୍ ସ୍ନାଚ୍ କରିବେ, ବହୁତ ଇଏ ହେଇଗଲାଣି।
ଆପଣ କଣ ସ୍ପିଡ ବାଇକ୍ ବାଲା ନେଇଯାଇଥିଲେ?
ଆଜ୍ଞା, KTM ବାଲା।
କେମିତି? KTM ବାଲା ହେଲମେଟ ପିନ୍ଧିକି
ଆଜ୍ଞା। ହେଲମେଟ୍ ପିନ୍ଧି ନଥିଲେ ସେମାନେ। ବାଣୀବିହାର ଜଙ୍କସନରୁ ମୋ ଚେନ୍ ସ୍ନାଚ୍ କରି ପୁରା ସ୍ପିଡ୍ରେ ପଳେଇଲେ।
ଆପଣ ପଡିଯାଇଥିଲେ?
ମାନେ ମୋ ବେକ ଖଣ୍ଡିଆ ହେଇଯାଇଥିଲା।
ମୋର ଚେନ୍ ଗୋଟେ ମୁଁ ପିନ୍ଧିକିନା ନର୍ମାଲି ଗାଡ଼ିରେ ଯାଉଥିଲି ସ୍କୁଟିରେ, ପାର୍କରୁ ଫେରୁଥିଲି।
ହୁଁ।
ପାର୍କରୁ ଫେରିବା ବାଟରେ ଦୁଇ ଜଣ ବାଇକ୍ରେ ଆସିକି ଭିଡ଼ିକି ନେଇଗଲେ।
ଆଚ୍ଛା,
ଗାଡ଼ିଟା ଯେହେତୁ ଚାଲିଥିଲା, ମୁଁ ଆଉ କିଛି କରିପାରିନଥିଲି। ଆସିକି ଆମର ଭରତପୁର ପୋଲିସ ଷ୍ଟେସନରେ FIR ଦେଇଥିଲି। ଭରତପୁର ପୋଲିସ ଷ୍ଟେସନକୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ଜଲ୍ଦି ମୋ ଜିନିଷ ମିଳିବ ବୋଲି ମୁଁ ଭାବିନଥିଲି। ବହୁତ ଭଲ ତାଙ୍କର ପରଫର୍ମାନ୍ସ ଥିଲା, ଯେଉଁଥିପାଇଁ କି ଆମେ ପାଇପାରୁଛୁ ଆଜି ଆମ ଜିନିଷ।
କେବେ ମ୍ୟାଡ଼ାମ ଆପଣଙ୍କ ଲୁଟ୍ ହେଇଥିଲା?
ଏଇଟା ମୋର ହେଇଥିଲା
ନା, ଯେତେବେଳେ ଖବର ପାଇଲେ, ପୋଲିସ ଷ୍ଟେସନରୁ ଫୋନ ଆସିଲା,
ମାର୍ଚ୍ଚ ମାସରେ ହେଇଥିଲା। କାଲି ତ ଫୋନ୍ ଆସିଲା ଆଉ କାଲି ଫୋନ୍ ଆସିଲା ବହୁତ।
କେତେ ଖୁସି ଲାଗିଲା ମ୍ୟାଡ଼ାମ?
ଆକ୍ଚୁଆଲି ମାନେ ଆମେ ବିଶ୍ୱାସ କରିପାରୁନୁ ଏତେ ଜଲ୍ଦି ମୋ ଜିନିଷଟା ମୋର ମିଳିଗଲା ବୋଲି। ଭଗବାନଙ୍କୁ ଧନ୍ୟବାଦ ଆଉ ପୋଲିସ ଷ୍ଟେସନ।
ଯୋଉଟା ପାଇଲେ ସେଟା ଆପଣଙ୍କର?
ହଁ, ସେଇଟା।
ଟିକେ ଦେଖିବେ।
ମୁଁ ଯାଇଥିଲି ଆକ୍ଚୁଆଲି ଇଭାଲୁଏସନ୍ ଡ୍ୟୁଟିରେ ଖଣ୍ଡଗିରି ଜେଭିୟର ସ୍କୁଲ ଯାଇଥିଲି। ଇଭିନିଂରେ ଯୋଉ ଫେରିଲା ବେଳେ ଖଣ୍ଡଗିରି ଫ୍ଲାଇଓଭର ନେଲି, ବରମୁଡା, ଆଫ୍ଟର ବରମୁଡା ଫ୍ଲାଇଓଭର, ମାନେ ସେଇ ବରମୁଡାଠୁ ନୟାପଲ୍ଲୀ ଫ୍ଲାଇଓଭରରେ ସେଇଠି ମୁଁ जब ଯାଉଥିଲି, ମୋ ସ୍କୁଟିରେ ଯାଉଥିଲି, ମୁଁ ସ୍ପିଡ୍ ବି ଥିଲା ମୋ ସ୍କୁଟି। ତ ଦୁଇ ଜଣ ଆସିଲେ ବାଇକ୍ରେ ଆଉ କ'ଣ ମାନେ ହାତ ଏମିତି ମାରିଲେ। ତ ସେତେବେଳେ ମୁଁ ଜାଣିପାରିଲିନି କି ମୋ ସହିତ କ'ଣ ହେଲା। ତ ଟିକେ ଦୂର ଗଲା ପରେ, ମୁଁ 100 200 ମିଟର ଗଲା ପରେ ମୁଁ ଜାଣିଲି କି ହଁ, ମୋର ଚେନ୍ ସ୍ନାଚ୍ ହେଲା। ତ ଇମିଡ଼ିଏଟଲି ମୁଁ ନୟାପଲ୍ଲୀ ପୋଲିସ ଷ୍ଟେସନରେ ଗଲି ଆଉ FIR ଦେଲି। ତ ଗତକାଲି ମୋତେ କଲ୍ ଆସିଲା କି ହଁ, କିଛିଟା ସୁନା ରିକଭରି ହେଇଛି, ତ ଆପଣ ଆସିବେ, ଆପଣ କଲେକ୍ଟ କରିଦେବେ। ତ ଆମେ ଆଜି ଆସିଲୁ। ଆଉ ମୁଁ ତ ଆଶା ଛାଡ଼ି ଦେଇଥିଲି କି ଯେହେତୁ କାହିଁକି ଆମେ ଜାଣିଛୁ ପ୍ରାକ୍ଟିକାଲ ବି ପ୍ରାକ୍ଟିକାଲ, ମାନେ ଯଦି କୋଉ ଜିନିଷ ଲସ୍ ମାନେ ହେଇଯାଉଛି ତ ପାଇବା ଟିକେ କଷ୍ଟ ଏକା। But thanks to Nayapalli police team and Commissioner of Police, ଯେଉଁଥିପାଇଁ ମୁଁ ଆଜି ମୋର ସୁନାଟା ପାଇଲି। ମୁଁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।